ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଶୁଭ ସକାଳ। ଆଜି 18 ଅକ୍ଟୋବର ବୁଧବାର। ଆସନ୍ତୁ ଜାଣିବା ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ଡେଲି ନୂଆ ନୂଆ ସକାଳ ଏବଂ ସନ୍ଧ୍ୟାର ଖବର ଆପଣମାନେ। ପ୍ରଥମ ଖବର ହେଉଛି, ସିମ୍ ପାଇଁ ନିୟମ ନ ମାନିଲେ 10,000 ଫାଇନ୍। ନୂଆ ସିମ୍ କାର୍ଡ଼ କିଣିବା ସମୟରେ ଅନେକ ଗୁଡ଼ିଏ ନିୟମ ମାନିବାକୁ ପଡ଼ିଥାଏ। ଏନେଇ ସ୍ୱତନ୍ତ୍ର ନୀତି ନିୟମ ଜାରି କରିଛନ୍ତି କେନ୍ଦ୍ର ସରକାର। ନୂଆ ସିମ୍ କାର୍ଡ଼ କିଣିବା ସମୟରେ ଅନେକ ଗୁଡ଼ିଏ ଦସ୍ତାବିଜ ମଧ୍ୟ ଦେଖିବାକୁ ପଡ଼ିଥାଏ। ବର୍ତ୍ତମାନ ଏକ ନୂତନ ସିମ୍ କାର୍ଡ଼ କ୍ରୟ ଏବଂ ସକ୍ରିୟକରଣ ପ୍ରକ୍ରିୟା ଅଧିକ ଅସୁବିଧା ହୋଇପାରେ। ପରବର୍ତ୍ତୀ ଖବର ହେଲା, ସ୍କୁଲ ପିଲାଙ୍କୁ ସ୍ୱତନ୍ତ୍ର ଆଇଡି କାର୍ଡ଼। ସାରା ଭାରତରେ ଏବେ ଜ୍ଞାନ ନେସନ୍ ୱାଇଡ୍ ଆଇଡି ଉପଯୁକ୍ତ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ତେବେ ଏହି ପରୀକ୍ଷା ପକ୍ଷୀରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟପତ୍ର ପ୍ରଦାନ କରାଯିବା ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର ହେଉଛି, କେବେ ଆସିବ ଶୀତ? ଅକ୍ଟୋବର ମାସର ବର୍ଷାର ପରିମାଣ ଓ ଦିନର ଅଧିକାଂଶ ତାପମାତ୍ରା ସାଧାରଣତଃ ଲୋକଙ୍କ ଚଳିତ ରହିଛି। ଗୋଟେ ପଟେ ମୌସୁମୀ ସମ୍ପୂର୍ଣ୍ଣ ଭାବେ ବିଦାୟ ନେଇଥିବା ବେଳେ ଆଶ୍ୱିନ ମାସରେ ରାଜ୍ୟବାସୀଙ୍କୁ କଲବଲ କରୁଛି ତାତି। ପରବର୍ତ୍ତୀ ଖବର ହେଲା, ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଜବରଦସ୍ତ ସ୍କିମ୍। ପୋଷ୍ଟ ଅଫିସରେ ଦମଦାର ସ୍କିମ୍, ସବୁ ମାସରେ କରିପାରିବେ ଜବରଦସ୍ତ ଆୟ। ଦେଶରେ ଅନେକ ଲୋକେ ଅଛନ୍ତି, ଯେଉଁମାନେ ଲୋକମାନଙ୍କର ସଞ୍ଚୟକୁ ସମ୍ପୂର୍ଣ୍ଣ ସୁରକ୍ଷିତ ସ୍ଥାନରେ ବିନିଯୋଗ କରିଥାନ୍ତି। ଯଦି ଏଥିରେ ଉପଯୋଗିତା ସୁଧ ବହୁତ କମ୍ ହୋଇଥାଏ। ପରବର୍ତ୍ତୀ ଖବର ହେଲା, ଜନ୍ମଦିନରେ ଖୁସି ଖବର। ଜନ୍ମଦିନରେ ଖୁସି ଖବର ଦେଲେ ନବୀନ ପଟ୍ଟନାୟକ। ରାଜ୍ୟରେ 7579ଟି ମିନି ଅଙ୍ଗନବାଡ଼ି କେନ୍ଦ୍ର ଦେଲେ ନିୟମିତ ଅଙ୍ଗନବାଡ଼ି କେନ୍ଦ୍ର। ଆଜି 78 ବର୍ଷ ସମୟରେ ପାଦ ଥାପିଛନ୍ତି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ସମୟରେ ଆଜି ଏକ ଖୁସି ଖବର ଦେଇଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟର ସମସ୍ତ 7579ଟି ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ନିୟମିତ ଅଙ୍ଗନବାଡ଼ି କେନ୍ଦ୍ର ଭାବେ ଉନ୍ନତ କରାଇଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର ହେଉଛି, କମ୍ପ୍ୟୁଟରରେ ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। 2659ଟି ଅଣଶିକ୍ଷକ ପଦବୀ ପାଇଁ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ନିଯୁକ୍ତି ପାଇବେ 4000 ନିୟମିତ କମ୍ପ୍ୟୁଟର ଶିକ୍ଷକ। ପରବର୍ତ୍ତୀ ଖବର ହେଲା, ଓଡ଼ିଶାରେ ନୂଆ ନିୟମ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ଆସିଲା ବଡ଼ ଖବର। ଏଥିପାଇଁ ଆସିଛି ନୂଆ ନିୟମ। ଟାଇମଲାଇନ୍ ଭିତରେ ବୁକ୍ କରିଥିବା ମିଳିଥିବା ରିପୋର୍ଟ। ଏନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଏହା ସହ ଧାର୍ଯ୍ୟ ତାରିଖ ଭିତରେ ବୁକ୍ ଯେକୌଣସି ଫାଇନ୍ ଦେବାକୁ ପଡ଼ିବନି। ଗାଡ଼ି ନମ୍ବର 1ରୁ 2ରେ ଶେଷ ହୋଇଥିବା 30 ସେପ୍ଟେମ୍ବର ହେଉଛି ଡେଡ଼ଲାଇନ୍। ସେହିପରି 3 ଓ 4ରେ ଶେଷ ହେଉଥିବା ନମ୍ବର ପାଇଁ ମଧ୍ୟ 30 ସେପ୍ଟେମ୍ବର ଡେଡ଼ଲାଇନ୍ ରହିଛି। ବୁକ୍ କରିଥିବା ଓ ସ୍କିପ୍ ଥିଲେ ଫାଇନ୍ ଦେବାକୁ ପଡ଼ିବନି। ଅନଲାଇନ୍ ବୁକ୍ ସ୍କିମ୍ ଦେଖାଇଥିବା ଚେକ୍କୁ ରକ୍ଷା କରିପାରିବେ। ପରବର୍ତ୍ତୀ ଖବର ହେଲା, କର୍ମଚାରୀଙ୍କୁ ଝଟକା, ମିଳିବନି ମହଙ୍ଗା ଭତ୍ତା। କରୋନା ମହାମାରୀ ସମୟରେ କେନ୍ଦ୍ର କର୍ମଚାରୀଙ୍କୁ ଅଟକି ଯାଇଥିବା ମହଙ୍ଗା ଭତ୍ତା ଡିଏ ବେକାରୀ ସମ୍ପର୍କରେ ଏକ ବଡ଼ ଅପଡେଟ୍ ଆସିଛି। ସରକାରୀ କର୍ମଚାରୀଙ୍କ ଏବେ ପେନ୍ସନଭୋଗୀଙ୍କୁ ଏକ ବଡ଼ ଝଟକା ଦେଉଛନ୍ତି କେନ୍ଦ୍ର ସରକାର। ସ୍ପଷ୍ଟ ଭାବରେ କୁହାଯାଇଛି ଯେ ସେମାନଙ୍କର 18 ମାସର ବେକାରିଆ ଡିଏ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଦିଆଯିବ ନାହିଁ। ପରବର୍ତ୍ତୀ ଖବର ହେଲା, ନିଯୁକ୍ତି ଦେବେ 198 ନୂଆ ଓଆର୍ଏସ୍। ସରକାରୀ ଚାକିରି ଆୟୋଜକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। 198 ନୂଆ ଓଆର୍ଏସ୍ ପଦବୀ ସୃଷ୍ଟି କଲେ ରାଜ୍ୟ ସରକାର। ପରବର୍ତ୍ତୀ ଖବର ହେଉଛି, ବଦଳିଲା ଜିଲ୍ଲା ସଭାପତି। ଦୁଇ ଜିଲ୍ଲା ସଭାପତିଙ୍କୁ ନିଯୁକ୍ତି ଦେଲା ବିଜେଡି। ଆସନ୍ତା ବର୍ଷ ରାଜ୍ୟରେ ହେବ ବିଧାନସଭା ନିର୍ବାଚନ। ଆସନ୍ତା ବର୍ଷ ମେ ମାସ 30 ତାରିଖରେ ଓଡ଼ିଶା ରାଜ୍ୟସଭାରେ କାର୍ଯ୍ୟକାଳ ସପ୍ତାହ ହେବ। ତେଣୁ ନିର୍ବାଚନ ପୂର୍ବରୁ ରାଜ୍ୟରେ ପ୍ରମୁଖ ଦୈନଜୀବିକ ଦଳମାନେ ପ୍ରସ୍ତୁତ ଆରମ୍ଭ କରିଲେଣି। ନବୀନ ପଟ୍ଟନାୟକଙ୍କୁ 6 ବର୍ଷ ଥରେ ପାଇଁ ମୁଖ୍ୟମନ୍ତ୍ରୀ ଦାବିରେ ବସାଇଥିବା ବିଜେଡି ଲକ୍ଷ୍ୟ ରଖିଥିବା ବେଳେ ବିଜେପି, କଂଗ୍ରେସ ମଧ୍ୟ ସରକାରଙ୍କର ଗଠନ ପାଇଁ ନିଜ ନିଜରେ ରଣନୀତି ପ୍ରସ୍ତୁତ କରୁଛନ୍ତି। ପରବର୍ତ୍ତୀ ଖବର ହେଉଛି, 30 କର୍ମଚାରୀଙ୍କୁ ଦରମା। ତହସିଲଦାରଙ୍କ ସମେତ 30 କର୍ମଚାରୀଙ୍କୁ ଦରମା। ରାୟଗଡ଼ା ଜିଲ୍ଲାରେ ଅବହେଳା, ଠିକ୍ ସମୟରେ ଲୋକଙ୍କୁ ସେବା ନଦେବା ଓ ଅଫିସର କାଗଜପତ୍ର ଠିକ୍ ନଥିବା ଅଭିଯୋଗରେ ରାୟଗଡ଼ା ଜିଲ୍ଲା କାଶୀପୁର ତହସିଲ ଅଫିସରେ 30 ଜଣ କର୍ମଚାରୀଙ୍କୁ ଦରମା ବନ୍ଦ ରଖିବାକୁ ଜିଲ୍ଲାପାଳ ସ୍ୱାଧା ଦେବେ ସଂ। ଏଥିରେ ତହସିଲଦାର ମଧ୍ୟ ସାମିଲ ରହିଛନ୍ତି। ତହସିଲଦାରଙ୍କର ସମେତ 30 କର୍ମଚାରୀଙ୍କୁ ଦରମା ବନ୍ଦ କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ସରକାରୀ ଛୁଟି ଘୋଷଣା। ସେପ୍ଟେମ୍ବର 28 ସରକାରୀ ଛୁଟି ଘୋଷଣା। ରାଜ୍ୟ ସମସ୍ତଙ୍କ ସରକାରୀ ଅଫିସ ଓ କୋର୍ଟ ବନ୍ଦ ରହିବ। ଆସନ୍ତା 28 ତାରିଖରେ ସରକାରୀ ଛୁଟି ଦିନ ଭାବେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର ହେଉଛି, 6 ବର୍ଷର ଶିଶୁଙ୍କୁ ହତ୍ୟା କଲା 61 ବର୍ଷୀୟ ବୃଦ୍ଧ। ଘୃଣା ଅପରାଧ ଭୟଙ୍କର ପରିମାଣ। 6 ବର୍ଷର ଶିଶୁଙ୍କୁ ହତ୍ୟା କଲା 61 ବର୍ଷର ବୃଦ୍ଧ। ଘୃଣା ଯେତେ କେତେ ଭୟଙ୍କର ହୋଇପାରେ, ତେବେ ସୁନ୍ଦର ପ୍ରସାରୀ ହୋଇପାରେ, ତାର ପ୍ରମାଣ ଆମେରିକାରେ ଦେଖୁଥିବା ମିଳିଛି ବିଶ୍ୱର ଗୋଟିଏ। ହମାସ ଆତଙ୍କବାଦୀ ଓ ଇସ୍ରାଏଲ ନା ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଅନ୍ୟପଟେ ଯୁଦ୍ଧ ପାଇଁ ସୃଷ୍ଟି ହୋଇପାରେ ଘୃଣାର ଶିକାର ହୋଇଛନ୍ତି 6 ବର୍ଷର ଶିଶୁ ଓ ତାଙ୍କ ମା।